ବିଜେପିରେ ଆରମ୍ଭ ହେଲା ନୀତିନ ଯୁଗ। ସବୁଠାରୁ ବଡ଼ ଦଳର ଯୁବ କପ୍ତାନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ନୀତିନ ନବୀନଙ୍କ ଭିତରେ ରହିଛି ଉର୍ଜା ଓ ଅନୁଭବ। ବିଜେପି ସମ୍ଭାଳିବାରେ ସବୁ ଦକ୍ଷତା ରହିଛି ନୀତିନଙ୍କ ପାଖରେ। ଆନୁଷ୍ଠାନିକ ଭାବେ ବିଜେପି ପାଇଲା 12ତମ ନୂଆ ଅଧ୍ୟକ୍ଷ। ବିହାରର ଯୁବ ନେତାଙ୍କୁ ବିଜେପିର ନୂଆ ଅଧ୍ୟକ୍ଷ ବୋଲି ଘୋଷଣା କରିଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ନୀତିନଙ୍କୁ ଶୁଭେଚ୍ଛା ଓ ଉତ୍ସାହିତ କରିବା ପାଇଁ ଆୟୋଜନ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ବିଜେପିର ତୁଙ୍ଗ ନେତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ନୀତିନ ନବୀନଙ୍କ ଭିତରେ ରହିଛି କାମ କରିବାର ଉର୍ଜା ଓ ଅନୁଭବ। ଦଳ ତାଙ୍କୁ ଦେଇଥିବା ଦାୟିତ୍ୱକୁ ସେ ଠିକ୍ ଭାବରେ ତୁଲାଇଛନ୍ତି। ଏବେ ଅଧ୍ୟକ୍ଷ ଦାୟିତ୍ୱରେ ଦଳ ତାଙ୍କଠୁ ବହୁତ ଆଶା ରଖିଛି। ଏହାକୁ ନୀତିନ ନବୀନ ପୂରଣ କରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 45 ବର୍ଷୀୟ ଯୁବ ନେତା ନୀତିନ ନବୀନ ସମ୍ଭାଳିବେ ବିଜେପିର କମାଣ। ଆଗକୁ ପଶ୍ଚିମବଙ୍ଗ ସହ ଆସାମ ଭଳି ରାଜ୍ୟର ନିର୍ବାଚନ ଅଛି। ସରକାର ଓ ସଂଗଠନକୁ ନେଇ ତାଙ୍କର ଅନୁଭବ ବିଜେପିକୁ କେତେ ସଫଳତା ଦେବ, ତାପରେ ରହିଛି ନଜର। ସେହିପରି 2029 ସାଧାରଣ ନିର୍ବାଚନ ନୀତିନ ନବୀନଙ୍କ ଦକ୍ଷତାର ପ୍ରମାଣ ଦେବ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।